କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ସସପେଣ୍ଡ କରାଯାଇଛି। ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣାରେ ତାଙ୍କୁ ପୁଲିସ ଡିଜି ସସପେଣ୍ଡ କରିଛନ୍ତି। ସନ୍ଧ୍ୟାରାଣୀ ଜେନାଙ୍କୁ ସସପେଣ୍ଡ ନେଇ ଡିଜିପିଙ୍କ ପକ୍ଷରୁ ଟ୍ୱିଟ ଯୋଗେ ସୂଚନା ଦିଆଯାଇଛି। ପ୍ରକାଶ ଯେ, ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଜଣେ ଯୁବକଙ୍କୁ ଥାନା ଭିତରେ ନିସ୍ତୁକ ମାଡ଼ ମାରିଥିଲେ। ଠେଙ୍ଗାରେ ପିଟିବା ସହ ଗୋଇଠା ମାରିବାକୁ ବି ପଛାଇନଥିଲେ। ଏହି ମାଡ଼ର ଭିଜୁଆଲ ଭାଇରାଲ ହେବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ରାଜ୍ୟ ମାନବାଧିକାର କମିଶନ ବି ଜବାବ ମାଗିଥିଲେ। ଏସ୍ପିଙ୍କଠାରୁ ଜବାବ ମାଗିବା ସହ କ୍ଷତିପୂରଣ ଦାବି କରିଥିଲେ। 10,000 ଟଙ୍କା କ୍ଷତିପୂରଣ ଆଇଆଇସିଙ୍କ ଦରମାରୁ କାଟି ପୀଡ଼ିତଙ୍କୁ ଦେବାକୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନାଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କ ଦ୍ୱାରା ଥାନା ଭିତରେ ତାଳସରୁଆ ଗ୍ରାମର ଚିତ୍ତରଞ୍ଜନ ମହାନ୍ତ ଓରଫ ରାଜୁ ମହାନ୍ତ ନାମକ ଜଣେ ଯୁବକଙ୍କୁ ଲାଠିରେ ପ୍ରବଳ ମାଡ଼ ଓ ଗୋଇଠା ମାରିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଗଞ୍ଜାମ ଜିଲା ପ୍ରଶାସନ ପକ୍ଷରୁ ସ୍କୁଲ ପିଲାମାନଙ୍କ ପାଠପଢ଼ା ନିମନ୍ତେ ଗତବର୍ଷ ଠାରୁ ମଧୁ ଆପ୍ ଆରମ୍ଭ ହୋଇଛି। ଏହାକୁ ନେଇ ଭିଡିଓ କନ୍‌ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାର ହାଇସ୍କୁଲ ଶିକ୍ଷକଙ୍କ ଦ୍ୱାରା ବିଭିନ୍ନ ପାଠ୍ୟ ବିଷୟ ଉପରେ ସ୍ୱତନ୍ତ୍ର ପାଠପଢ଼ାକୁ ଭିଡିଓ ରେକର୍ଡିଂ କରାଯାଇ ପରେ ତାହାକୁ ମଧୁ ଆପରେ ଛଡ଼ାଯାଉଛି। ଯେକୌଣସି ପାଠ୍ୟ ବିଷୟରେ ପିଲାମାନେ ଏହି ମଧୁ ଆପ୍ ଜରିଆରେ ପାଠ ପଢ଼ିପାରୁଛନ୍ତି। ବିଶେଷ କରି ଗଣିତ, ବିଜ୍ଞାନ ଓ ଇଂରାଜୀ ପାଠ୍ୟ ବିଷୟରେ ମୋବାଇଲ ଦ୍ୱାରା ଏହି ଆପ୍‌ରେ ପଢ଼ି ପିଲାମାନେ ବେଶ୍ ଉପକୃତ ହେଉଛନ୍ତି। ଏହି ଆପ୍‌ରୁ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି, ଏବେ କରୋନା ନେଇ ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଛି। ତେଣୁ ଏହି ସମୟରେ ଉକ୍ତ ଆପ୍‌ର ଚାହିଦା ଅଧିକ ବଢ଼ିଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 2,04,000 ସ୍କୁଲ ପିଲା ମୋବାଇଲରେ ଏହି ଆପ୍‌କୁ ଡାଉନଲୋଡ୍ କରିସାରିଲେଣି। ଅପରପକ୍ଷରେ 1,01,000 ସ୍କୁଲ ପିଲା ଆକ୍ଟିଭ ଅଛନ୍ତି ଏବଂ ଏହି ଆପ୍ ଜରିଆରେ ପାଠ ପଢ଼ୁଛନ୍ତି। ଲକଡାଉନ ସମୟରେ ଦୈନିକ 70,000 ସ୍କୁଲ ପିଲା ଏହି ଆପ୍‌କୁ ପାଠପଢ଼ା ପାଇଁ ବ୍ୟବହାର କରୁଛନ୍ତି। ଓଡିଶା ଓ ପଶ୍ଚିମବଙ୍ଗରେ ତାଣ୍ଡବ ରଚାଇଲା ମହାବାତ୍ୟା ଅମ୍ଫାନ। ଏଥିରେ ଅଧିକାଂଶ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଅନେକ ଲୋକ ଜୀବନ ଜୀବିକା ହରାଇଛନ୍ତି। ବାତ୍ୟା ପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଓ ପଶ୍ଚିମବଙ୍ଗ ଗସ୍ତ କରି ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ପଶ୍ଚିମବଙ୍ଗ ପାଇଁ 1000 କୋଟିର ସହାୟତା ଘୋଷଣା କରିଥିବା ବେଳେ ଓଡିଶା ପାଇଁ 500 କୋଟିର ସହାୟତା ଘୋଷଣା କରିଛନ୍ତି। ଏନେଇ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ କହିଥିଲେ ମୋଦି। ତେବେ ଏହି ପରିପ୍ରେକ୍ଷୀରେ ବାତ୍ୟା ଅମ୍ଫାନ ଦ୍ୱାରା କ୍ଷୟକ୍ଷତି ନେଇ ବିଭାଗୀୟ ସୂଚନା ମିଳିଛି। ବାତ୍ୟା ଓ ବର୍ଷା ଯୋଗୁଁ ରାସ୍ତା କ୍ଷୟକ୍ଷତି ନେଇ ସୂଚନା ଦିଆଯାଇଛି। ଅମ୍ଫାନ ପ୍ରଭାବରେ ପ୍ରାୟ 151 କିଲୋମିଟର ରାସ୍ତା ନଷ୍ଟ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏହି କ୍ଷୟକ୍ଷତି ନେଇ ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ ସର୍ବୋଚ୍ଚ ଯନ୍ତ୍ରୀ ଜଣାଇଛନ୍ତି। ଫଳରେ ଏହାର ତୁରନ୍ତ ମରାମତି ପାଇଁ 3 କୋଟି 88 ଲକ୍ଷ ଟଙ୍କା ଦରକାର ଥିବା ସେ କହିଛନ୍ତି। ଏହାବାଦ୍ ଗଛ ସଫା ଓ ଆବର୍ଜନା ହଟାଇବାକୁ 50 ଲକ୍ଷ ଦରକାର ଥିବା ମଧ୍ୟ ସେ କହିଛନ୍ତି। ଦେଶରେ ଜାରି ରହିଥିବା ଲକଡାଉନ 4.0ରେ ସରକାର କେତେକ କଟକଣାକୁ କୋହଳ କରିଥିଲେ। ଦେଶରେ ଜାରି ରହିଥିବା ଲକଡାଉନ 4.0ରେ ସରକାର କେତେକ କଟକଣାକୁ କୋହଳ କରିଥିଲେ। ସେଥିମଧ୍ୟରୁ ମଦ ହେଉଛି ଅନ୍ୟତମ। ଇତିମଧ୍ୟରେ ଶନିବାରଠାରୁ ଦିଲ୍ଲୀରେ ଘରୋଇ ମଦ ଦୋକାନ ଖୋଲିବ। ବର୍ତ୍ତମାନ ଅଡ୍ ଇଭିନ୍ ନମ୍ବର ଥିବା 66ଟି ଦୋକାନ ଖୋଲିବ ବୋଲି ସୂଚନା ରହିଛି। L7 ଓ L9 number ଥିବା ଦୋକାନକୁ ଖୋଲାଯିବା ପାଇଁ ଅନୁମତି ଦିଆଯାଇଛି ବୋଲି ଶୁକ୍ରବାର ଅବକାରୀ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଡ୍ ଇଭିନ୍ ଆଧାରରେ ସକାଳ 9ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଘରୋଇ ମଦ ଦୋକାନ ଖୋଲା ରହିବ। ଏଥିସହ ଦୋକାନ ବାହାରେ ଜଣେ ଗାର୍ଡ ମୁତୟନ ହୋଇ ସାମାଜିକ ଦୂରତ୍ୱ ରକ୍ଷା କରିବେ ବୋଲି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଯଦି ଆଗାମୀ ଦିନରେ ଏହି ଦୋକାନଗୁଡ଼ିକ ମଧ୍ୟରୁ କୌଣସିଟି କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସେ, ତେବେ ଏହାକୁ ତୁରନ୍ତ ବନ୍ଦ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଦିଲ୍ଲୀରେ 389 ଘରୋଇ ମଦ ଦୋକାନ ରହିଛି। ସେଥିମଧ୍ୟରୁ ପ୍ରାୟ 150ଟି ଦୋକାନ ମଲରେ ରହିଥିବାରୁ ଲକଡାଉନ 4.0 ନିୟମ ଅନୁସାରେ ଏହି ଦୋକାନଗୁଡ଼ିକ ଏବେ ଖୋଲାଯାଇ ପାରିବ ନାହିଁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ଶ୍ରମିକ। ରାୟଗଡ଼ା ଜିଲ୍ଲା ବାରିଝୋଲା ଅଞ୍ଚଳରେ ଘଟିଛି ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା। ଶୁକ୍ରବାର ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ନିର୍ମାଣ ଚାଲିଥିଲା। ବାରିଝୋଲା ଗାଁର ହରେଶ ନାଚିକା ସେଠାରେ ଶ୍ରମିକ ଭାବେ କାମ କରୁଥିଲେ। ଏହି ସମୟରେ ସେ କୌଣସି କାରଣବଶତଃ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଗରନାସୀ ସମୁଦ୍ରକୂଳରୁ 40 ଫୁଟର ମଲା ତିମି ମାଛ ଉଦ୍ଧାର। ସୂଚନା ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ବାତ୍ୟା ଆମ୍ଫାନ ଯୋଗୁଁ ତିମି ମରିଥିବା ସନ୍ଦେହ କରାଯାଉଛି। ତେଣୁ ଏଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏତେ ବଡ଼ର ତିମିକୁ ଦେଖିବାକୁ ଅଗରନାସୀ ସମୁଦ୍ରକୂଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଛି। ତେବେ ଏହି ବିଶାଳ ତିମିଟି ବାତ୍ୟାର ପ୍ରଭାବରେ କିମ୍ବା ଅନ୍ୟ କୌଣସି କାରଣରୁ ମରିଛି ତାହା ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ମଧ୍ୟ ରାଜନଗର ଅଞ୍ଚଳରେ ଦୁଇ ତିନିଟି ତିମିଙ୍କ ମୃତଦେହ ଦେଖିବାକୁ ମିଳିଛି। ବିମାନରେ ସମୁଦାୟ 107 ଜଣ ଥିଲେ। ତେବେ ଏତେ ବଡ଼ ମହାବିପତ୍ତିକୁ ମାତ୍ ଦେଇ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। ଏହି ଦୁଇ ଜଣଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ଅଫ୍ ପଞ୍ଜାବର ପ୍ରେସିଡେଣ୍ଟ ଜାଫର ମସୁଦ। ଜାଫରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ହିପ୍ ବୋନରେ ଗୁରୁତର ଆଘାତ ଲାଗିଛି। ଏଥିସହିତ ତାଙ୍କର କଲର ବୋନ୍ ମଧ୍ୟ ଭାଙ୍ଗି ଯାଇଛି। ବିମାନରେ ଥିବା ପ୍ରାୟ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜାଫର କିପରି ବର୍ତ୍ତିଲେ ତାହା ଅବଶ୍ୟ କେହି ଜାଣିନାହାନ୍ତି। ତେଣୁ ଅନୁମାନ କରାଯାଉଛି, ଦୁର୍ଘଟଣା ସମୟରେ ବେଳେବେଳେ ବିମାନର ପଛ ଭାଗ ପ୍ରାୟତଃ ସୁରକ୍ଷିତ ରହିଥାଏ। ଏହି କାରଣରୁ ବିମାନର ଏହି ଭାଗରେ ବ୍ଲାକ୍ ବକ୍ସ ଲଗାଯାଇଥାଏ। କୁହାଯାଏ, ପଛ ଭାଗରେ ଯିଏ ବସିଥାନ୍ତି ସେମାନଙ୍କର ବଞ୍ଚିବାର ଆଶା ଥାଏ। ତା ଛଡ଼ା ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଥିବେ ସେମାନଙ୍କର ବଞ୍ଚିବା ଆଶା ଅଧିକ ଥାଏ। ସେହି କାରଣରୁ ମାସୁଦଙ୍କ ସମେତ ଦୁଇ ଜଣ ବର୍ତ୍ତି ଯାଇଥିବାର ଅନୁମାନ କରାଯାଉଛି। ମାସୁଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ଏପରିକି ସେ ତାଙ୍କ ମା'ଙ୍କ ସହ ମଧ୍ୟ କଥା ହେଉଛନ୍ତି। ଡାକ୍ତରଖାନାରେ ତାଙ୍କ ସହ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଯାଜପୁର ଜିଲ୍ଲା ଆଖୁଆପଦା ବାଲି ଖାଦାନରୁ ହାଇୱାଗୁଡ଼ିକ ବାଲି ନେଇଥାନ୍ତି। ନଦୀ ପଠା ଶୁଖିଲା ଥିବାରୁ ହାଇୱାଗୁଡ଼ିକ ଖାଦାନ ଭିତରେ ରହିଥିଲେ। କିନ୍ତୁ ହଠାତ୍ ବୈତରଣୀ ନଦୀରେ ପାଣି ବଢ଼ିଯିବାରୁ ଗାଡ଼ିଗୁଡ଼ିକ ବୁଡ଼ି ଯାଇଛି। ସୌଭାଗ୍ୟବଶତଃ ଡ୍ରାଇଭରମାନେ ଜୀବନ ବିକଳରେ ଗାଡ଼ିଗୁଡ଼ିକ ଛାଡ଼ି ଦୌଡ଼ି ବାହାରି ଆସିଥିଲେ। ବାତ୍ୟା ପ୍ରଭାବରେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ସେହି ବର୍ଷା ପାଣି ଗଡ଼ି ଆଖୁଆପଦାରେ ପହଞ୍ଚିବାକୁ ସମୟ ଲାଗିଥାଏ। ସେହି ବର୍ଷା ପାଣି ବଢ଼ିଥିବାରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଥିବା ଅନୁମାନ କରାଯାଉଛି। ଆସନ୍ତା ଜୁଲାଇ 1ରୁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମଲେଖାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୈଷୟିକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଓଡିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ସାଧାରଣ ପରିଚାଳକଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ମିହିର କୁମାର ଦାସ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ଡିଗ୍ରୀ ତଥା ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଓ ସରକାରୀ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ଜୁଲାଇ 1ରୁ ଆବେଦନ ଆରମ୍ଭ ହୋଇପାରେ। ଝାରପଡ଼ା ଜେଲରେ ଅଭିଯୁକ୍ତମାନେ ମାରପିଟ ହୋଇଛନ୍ତି। ଦୁଇ ଜଣ କଏଦୀ ରକ୍ତାକ୍ତ ହୋଇ ହସ୍ପିଟାଲ ଯାଇଛନ୍ତି। ଏ ସମ୍ପର୍କରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ତେବେ ମାରପିଟ ନେଇ ଜେଲର ଅଧୀକ୍ଷକ କିଛି କହି ନାହାନ୍ତି। ଶୁକ୍ରବାର ପୂର୍ବାହ୍ନରେ ଲକ୍ଷ୍ନୌ ଜେଲରୁ ଆସିଥିବା ବରୁଣ ଚତୁର୍ବେଦୀ ଟିଭି ଦେଖୁଥିଲେ। ଏହି ସମୟରେ ସେଠାରେ ପହଞ୍ଚିଥିଲେ ରାଜେଶ ବାରିକ ନାମକ କଏଦୀ। ସେ ବରୁଣଙ୍କୁ ପଚାରିଥିଲେ, ତୁମେ କ'ଣ ପାଇଁ ଥାନାରେ ଏଣୁତେଣୁ ଏତଲା ଦେଉଛ? ପୁଲିସ ଆସି ଜେଲ ଭିତରେ ତଦନ୍ତ କରୁଛି। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ରାଗିଯାଇ ରାଜେଶ ପ୍ରଥମେ ବରୁଣଙ୍କ ମୁହଁକୁ ମୁଥ ମାରିଥିଲେ। ବରୁଣଙ୍କ ନାକ ଫାଟି ଯାଇଥିଲା। ବରୁଣ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ୱାର୍ଡେନ ସେଠାରେ ପହଞ୍ଚି ଉଭୟଙ୍କୁ ଅଟକାଇଥିଲେ। ସେତେବେଳକୁ ରକ୍ତାକ୍ତ ହୋଇ ସାରିଥିଲେ ବରୁଣ। ତାଙ୍କୁ ଜେଲ ହସ୍ପିଟାଲ ନିଆଯାଇଥିଲା। ରାଜେଶ ମଧ୍ୟ ଆହତ ହୋଇଥିଲେ। ଜେଲ ଅଧୀକ୍ଷକ ଉଭୟଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାକୁ ଏତଲା ପଠାଇଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖୁଣ୍ଟସମଲାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ମୃତକଙ୍କ ନାଁ ଟିକେମଣି ତଲ। ତାଙ୍କୁ 70 ବର୍ଷ ହୋଇଥିଲା। ଟିକେମଣି ଛତିଶଗଡ଼ରେ ତାଙ୍କ ପୁଅ ପାଖରେ ରହୁଥିଲେ। ଗତ 17 ତାରିଖରେ ନିଜ ଗାଁକୁ ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ତାଙ୍କ ଶରୀର ଅସୁସ୍ଥ ଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ 20 ତାରିଖରେ ଟିକେମଣି ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସକାଳେ ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚିକିତ୍ସା ଅବହେଳାରୁ ଟିକେମଣିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଖାନା ଛକରେ ଜଣେ ପୁରୁଖା ଅପରାଧୀ ଆତଙ୍କ ଖେଳାଇଛି। ମାଳିଜାଗା ମନ୍ଦିର ନିକଟ ଏକ ଭୋଗ ଦୋକାନୀକୁ ମରଣାନ୍ତକ ଆକ୍ରମଣ କରି ଆହତ କରିଛି ସମ୍ପୃକ୍ତ ଅପରାଧୀ। ଆହତ ଦୋକାନୀଙ୍କ ନାମ ହେମନ୍ତ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ, ହେମନ୍ତ ଦୋକାନରେ ବସିଥିଲେ। ଦୁର୍ବୃତ୍ତ ଜଣକ ସେଠାରେ ପହଞ୍ଚି ପ୍ରଥମେ ଫିଙ୍ଗା ଫୋପଡ଼ା କରିଥିଲେ।
ପରେ ହେମନ୍ତ କାକୁତି ମିନତି ହୋଇଥିଲେ। ହେଲେ ଶୁଣିନଥିଲା ଦୁର୍ବୃତ୍ତ। ଏହାପରେ ହେମନ୍ତଙ୍କୁ ଟାଣି ନେଇ ବିଧା ଗୋଇଠା ମାରିଥିଲା। ଫଳରେ ହେମନ୍ତଙ୍କ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏନେଇ ଥାନାରେ ଏତଲା ଦେବାକୁ ଯିବା ବେଳେ ଦୁର୍ବୃତ୍ତ ତାଙ୍କୁ ଧମକାଇ। ପୁଣି 24 ଘଣ୍ଟାରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 80 ଜଣ। ଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ସକ୍ରିୟ 826 ଥିବା ବେଳେ ସୁସ୍ଥ ହୋଇଛନ୍ତି 436 ଜଣ ଓ 7 ଜଣ କରୋନାରେ ପ୍ରାଣ ହରାଇଛନ୍ତି। 80 ଜଣଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ବାକି 9 ଜଣରୁ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଓ 7 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତ ଜିଲ୍ଲା ସଂଖ୍ୟାରେ ଆଜି ଦୁଇଟି ଜିଲ୍ଲା ଯୋଡ଼ି ହୋଇଯାଇଛି। ରାଜ୍ୟରେ ନୂଆ କରି ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସଂକ୍ରମିତ ଜିଲ୍ଲା ସଂଖ୍ୟା 26କୁ ବୃଦ୍ଧି ପାଇଛି। ଆଜି ଭିତରେ ମୋଟ RT-PCR test ହୋଇଛି 1,18,446। ନିଜ ପାପୁଲିକୁ କାଟି ଅଲଗା କରିଦେଲେ ଯୁବକ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ନରେନ୍ଦ୍ରପୁର ଗାଁରେ। ଉକ୍ତ ଯୁବକଙ୍କ ନାଁ ପି ସୋମେଶ୍ୱର। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ସୋମେଶ୍ୱର କାତିରେ ବାମ ହାତର ପାପୁଲିକୁ କାଟି ଦେଇଥିଲେ। ଏହାପରେ ତାକୁ ଡାହାଣ ହାତରେ ଧରି ଗାଁରେ ବୁଲିଥିଲେ। ପରିବାର ଲୋକେ ଏହା ଦେଖନ୍ତି ତାଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସୋମେଶ୍ୱର ମାନସିକ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟାଇଥିବା ଦିଗପହଣ୍ଡି ପୁଲିସ କହୁଛି। ସୋମେଶ୍ୱରଙ୍କ ବାପା ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ କାମ କରନ୍ତି। ଘରେ ମା ପୁଅ ରୁହନ୍ତି। ଆସନ୍ତା 25 ତାରିଖରୁ ଘରୋଇ ବିମାନ ଚଳାଚଳ ଆରମ୍ଭ କରିବାକୁ କେନ୍ଦ୍ରର ଘୋଷଣା ପରେ ଝାରସୁଗୁଡ଼ା ଜିଲ୍ଲା ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସ୍ପାଇସଜେଟ୍ ଏୟାରଲାଇନ୍ସ ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦ ଅଭିମୁଖେ ବିମାନ ଚଳାଚଳ ଆରମ୍ଭ କରିବାକୁ ଥିବାବେଳେ ଆଲିଆନ୍ସ ଏୟାର ପକ୍ଷରୁ ଆସନ୍ତା 25 ତାରିଖକୁ ଭୁବନେଶ୍ୱର ଏବଂ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ କରିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଦିନ ଭିଏସ୍ଏସ୍ ବିମାନ ବନ୍ଦରର ନିର୍ଦ୍ଦେଶକ, ଜିଲ୍ଲା ଏସ୍ପି, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାତ୍ରୀମାନଙ୍କ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଅଗଷ୍ଟ ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ପୂର୍ବରୁ ଏହି ସପ୍ତାହରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାର ଘୋଷଣା କରିଥିଲେ ଶ୍ରୀ ପୁରୀ। ସୋମବାରଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଥିବା ବେଳେ ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ନେଇ ସଙ୍କେତ ଦେଇଛନ୍ତି ବିମାନ ଚଳାଚଳ ମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଘରୋଇ ବିମାନ ସମସ୍ତ ରୁଟ୍ରେ ଚଳାଚଳ କରିବ। ମୋଟ 35ଟି ସହରରୁ ଉଡ଼ାଣ ଭରିବା ସହ 39ଟି ସହରରେ ବିମାନ ବନ୍ଦରରେ ଅବତରଣ କରିବ। ସରକାର ଆସନ୍ତା 3 ମାସ ପାଇଁ ବିମାନ ଭଡ଼ା ସୀମା ସ୍ଥିର କରିଛନ୍ତି। ଭାରତୀୟ ରେଲୱେ ରାଜଧାନୀ ଏକ୍ସପ୍ରେସର ଟିକେଟ୍ ବୁକିଂକୁ ନେଇ ଏକ ନୂଆ ନିୟମ ଆଣିଛି। ଏଣିକି ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଲୋକଙ୍କୁ 7 ଦିନ ବଦଳରେ 30 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଲକଡାଉନ ସତ୍ତ୍ୱେ ରେଲୱେ ନୂଆଦିଲ୍ଲୀରୁ ଦେଶର 15ଟି ସହରକୁ 30ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏଥିସହ ଜୁନ୍ 1 ତାରିଖରୁ ଦେଶରେ ଆଉ 200ଟି ବିଶେଷ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ତେବେ ଏହା ମଧ୍ୟରେ ଥିବା ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରିବାକୁ ଲୋକଙ୍କୁ ମାସେ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଅନ୍ୟପଟେ ଜୁନ୍ 1ରୁ ଚାଲିବାକୁ ଥିବା ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ହୋଇଛି। ତେବେ ମାତ୍ର 24 ଘଣ୍ଟା ମଧ୍ୟରେ 5.5 ଲକ୍ଷ ଟ୍ରେନ୍ରୁ ଅଧିକ ଟିକେଟ୍ ବୁକିଂ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଇଦ୍‌ରେ କଟକର କୌଣସି ମସଜିଦରେ ସମୂହ ନମାଜ ପାଠ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି କଟକ ଡିସିପି। ପୋଲିସ ଡିସିପି କହିଛନ୍ତି ଯେ କଟକର ପ୍ରତି ମସଜିଦ ଆଗରେ ପୋଲିସ ଫୋର୍ସ ମୁତୟନ ହେବେ। ଇଦ୍ ପାଳନ ଅବସରରେ କରୋନା ନିୟମାବଳୀର ଯେପରି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିସିପି ସୂଚନା ଦେଇଛନ୍ତି। ବାତ୍ୟା ତାଣ୍ଡବ ପରେ ପୁଣି ପାଗରେ ପରିବର୍ତ୍ତନ। ମେଘୁଆ ପାଗ ପରେ ଫେରିଛି ତାତି। ଆଗାମୀ 3 ଦିନ ଯାଏଁ ଆହୁରି ଜନଜୀବନ ଅସ୍ତବ୍ୟସ୍ତ କରିବ ଗରମ ଓ ଗୁଳୁଗୁଳି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ।
ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଲିଠାରୁ ରାଜ୍ୟରେ ଅନଲାଇନରେ ମଦ ମିଳିବ। ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି ନେଇ ରାଜ୍ୟ ସରକାରଙ୍କ ଅନୁମତି। 24 ମେ ଅର୍ଥାତ୍ ଆସନ୍ତାକାଲିରୁ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ କାଉଣ୍ଟରରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଲେ ନାହିଁ। ତେଣୁ ଓଡ଼ିଶା ଅବକାରୀ ନିୟମ 2017ରେ ଏହି ସଂଶୋଧନ କରାଯାଇଛି। ତେବେ ଅନଲାଇନରେ ମଦ କାଲିଠୁ ମିଳିବାକୁ ଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରେ ଏହି ସେବା ଉପଲବ୍ଧ ହେବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ମଦର ହୋମ୍ ଡେଲିଭରି ହୋଇପାରିବ। ବଡ଼ କଥା ହେଉଛି, 50% ବଢ଼ିଲା ମଦର ଦର। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଲେ ରାଜ୍ୟ ସରକାର। ମଦରୁ ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେବ। ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ। Short video sharing application TikTok ପ୍ରଥମ ଥର ପାଇଁ ଜଣେ ଆମେରିକୀୟଙ୍କୁ ବଡ଼ ପଦରେ ନିଯୁକ୍ତି ଦେଇଛି। ୱାଲ୍ଟ ଡିଜନିର ଜଣେ ବରିଷ୍ଠ ଅଧିକାରୀଙ୍କୁ ନୂଆ ସିଇଓ ଭାବେ ନିଯୁକ୍ତ କରିଛି ଟିକ୍ଟକ୍। 51 ବର୍ଷୀୟା କେଭିନ୍ ମେୟର ଏବେ ଟିକ୍ଟକ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିବେ। ବର୍ତ୍ତମାନ କେଭିନ୍ ଡିଜନି ପ୍ଲସ୍, ହୁଲୁ ବ୍ୟତୀତ ଇଏସ୍ପିଏନ୍ ପ୍ଲସ୍ରେ ଚେୟାରମ୍ୟାନ୍ ଭାବେ କାମ କରୁଛନ୍ତି। ଚୀନ କମ୍ପାନୀ ଟିକ୍ଟକ୍ ତାଙ୍କୁ ନିଜର ଆଗାମୀ ସିଇଓ ଭାବେ ନିଯୁକ୍ତି ଦେଇଛି। ଜୁନ୍ 1ରୁ ସେ କାମ କରିବେ। ସେ ସିଧାସଳଖ ଟିକ୍ଟକ୍ର ମାଲିକଙ୍କୁ ରିପୋର୍ଟ ଦେବେ। ଲକଡାଉନ ସମୟରେ ଓଡ଼ିଆ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ରେଳ ମାଧ୍ୟମରେ ଆସିବାରେ ଲାଗିଛନ୍ତି। ଏହି ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଏହି ଖର୍ଚ୍ଚ ବାବଦକୁ ଓଡ଼ିଶା ସରକାର ଭାରତୀୟ ରେଳବାଇକୁ 5.5 କୋଟି ଟଙ୍କା ମଞ୍ଜୁର କରିବା ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଶନିବାର ଦିନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି ଯେ, ଦେଶର ବିଭିନ୍ନ ରାଜ୍ୟରୁ ଓଡ଼ିଆ ପ୍ରବାସୀମାନେ ରେଳ ମାଧ୍ୟମରେ ଓଡ଼ିଶାକୁ ଆସିଛନ୍ତି। ଏହି ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଓଡ଼ିଶାକୁ ଫେରାଇ ଆଣିଥିଲା। ଏହା ବାବଦକୁ ମୁଖ୍ୟମନ୍ତ୍ରୀଙ୍କ 5.5 କୋଟି ଟଙ୍କା ଭାରତୀୟ ରେଳବାଇକୁ ପ୍ରଦାନ କରାଯିବ। ଏବେ ପ୍ରବାସୀମାନେ ମାଗଣାରେ ରାଜ୍ୟକୁ ଫେରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟର 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଶନିବାର ସୁସ୍ଥ ହୋଇଥିବା ଏହି 62 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 41 ଜଣ ଗଞ୍ଜାମ ଜିଲ୍ଲାରୁ ବୋଲି ଜଣାପଡ଼ିଛନ୍ତି। ତା ସହିତ 15 ଜଣ ବାଲେଶ୍ୱରରୁ, 2 ଜଣ ରାଉରକେଲାରୁ ଏବଂ ଭଦ୍ରକ, ମୟୂରଭଞ୍ଜ, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରର ଜଣେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା କବଳରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 497କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ମୋଟ 1269 ଜଣ ଆକ୍ରାନ୍ତ ଥିବାବେଳେ ସେଥିମଧ୍ୟରୁ 497 ଜଣ ସୁସ୍ଥ ଓ 7 ଜଣ ପ୍ରାଣ ହରାଇସାରିଲେଣି। ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ ଯୋଗୁଁ ଉପକୂଳବର୍ତ୍ତୀ ଓଡ଼ିଶାର 10ଟି ଜିଲ୍ଲା ପ୍ରଭାବିତ ହୋଇଛି। ବାତ୍ୟା ଯୋଗୁଁ କୃଷିକାର୍ଯ୍ୟ ଅଧିକ ପ୍ରଭାବିତ ହୋଇଛି। ମୋଟ 1 ଲକ୍ଷ ହେକ୍ଟରର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟ ସରକାରଙ୍କ ପ୍ରାଥମିକ ରିପୋର୍ଟରୁ ଜଣାଯାଇଛି। ମହାବାତ୍ୟା 92ଟି ବ୍ଲକର 9833ଟି ଗାଁକୁ ପ୍ରଭାବିତ କରିଛି। ଏଥିସହିତ 22ଟି ପୌରାଞ୍ଚଳର 272ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଥିଲା। ମୋଟ 44,44,896 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 15,000 ଘର ଆଂଶିକ ରୂପେ ଭାଙ୍ଗିଛି। ବାତ୍ୟା ଯୋଗୁଁ ବିଦ୍ୟୁତ୍ ଭିତ୍ତିଭୂମି ପ୍ରଭାବିତ ହୋଇଛି। ରାଜ୍ୟର 34 କିଲୋମିଟର 33 କେଭି, 453 କିଲୋମିଟର 11 କେଭି ବିଦ୍ୟୁତ୍ ନଷ୍ଟ ହୋଇଛି। ସେହିପରି 680 କିଲୋମିଟର ଏଲ୍ଟି ଲାଇନ୍, 2439ଟି ଟ୍ରାନ୍ସଫର୍ମର ନଷ୍ଟ ହୋଇଛି।